ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି 2 ଫେବୃଆରୀ 2025, ଦିନ ରବିବାର। ଆଉ ଆସନ୍ତୁ କଥା ହେବା ଆଜିର ମୁଖ୍ୟ ସମାଚାର, ବଡ଼ ଖବର, ଦେଶ ଆଉ ଦୁନିଆର ତାଜା ଅପଡେଟ୍ ନେଇକି ଆସିଯାଇଛି। ପ୍ରଥମ ଖବର, ବଜେଟ୍ 2025ର କିଷାନ କ୍ରେଡିଟ୍ କାର୍ଡ ଲିମିଟ୍ 3 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ବୃଦ୍ଧି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ମୋଦି 3.0ର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟ୍ ଉପସ୍ଥାପନ କରିବା ସମୟରେ ସେ ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। କିଷାନ କ୍ରେଡିଟ୍ କାର୍ଡର ସୀମା 3 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି ଦେଶର କୋଟି କୋଟି ଚାଷୀଙ୍କୁ ଲାଭ ଦେବ। କିଷାନ କ୍ରେଡିଟ୍ କାର୍ଡ ଯୋଜନା ସରକାରଙ୍କ ଏକ ମହତ୍ୱାକାଂକ୍ଷୀ ଯୋଜନା। ଏହି ଯୋଜନା ଅଧୀନରେ ସରକାର ଦେଶର ଚାଷୀମାନଙ୍କୁ କୃଷି ସମ୍ବନ୍ଧୀୟ କାର୍ଯ୍ୟକଳାପ ପାଇଁ ରିହାତି ସ୍ୱଳ୍ପ ଅବଧି କୃଷି ଋଣ ପ୍ରଦାନ କରନ୍ତି। ଏପର୍ଯ୍ୟନ୍ତ ଏହି ଯୋଜନାରେ ଚାଷୀମାନଙ୍କୁ 3 ଲକ୍ଷ ଟଙ୍କା ଋଣ ଯୋଗାଇ ଦିଆଯାଉଥିଲା। ଶନିବାର ଏହାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଦେଖନ୍ତୁ ଏକ ବଡ଼ ଖବର, ବଜେଟରେ ପୁଣି ଓଡ଼ିଶାକୁ ଅଣଦେଖା କହିଲେ ନବୀନ। ଆର୍ଥିକ ବର୍ଷ 2025-26 ପାଇଁ ଶନିବାର ସଂସଦରେ ବଜେଟ୍ ଉପସ୍ଥାପିତ ହୋଇଛି। କେନ୍ଦ୍ର ବଜେଟ୍ ଉପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ଦେଇଛନ୍ତି। ସାମାଜିକ ଗଣମାଧ୍ୟମ ଏକ୍ସରେ ସେ କହିଛନ୍ତି, ବର୍ତ୍ତମାନ ଦେଶର ଯୁବଗୋଷ୍ଠୀ ଚାକିରି ପାଉନାହାନ୍ତି, ବେକାରୀ ସମସ୍ୟା ବଢିବା ଲାଗିଛି ଆଉ ଦରଦାମ ନିୟନ୍ତ୍ରଣ ବାହାର ରହିଛି। ସାଧାରଣ ଲୋକ ଦରଦାମକୁ ନେଇ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ଚଳିତ ବଜେଟରେ ଏହି ଦୁଇଟି ବଡ଼ ଚ୍ୟାଲେଞ୍ଜକୁ ଦୃଷ୍ଟି ଦିଆଯାଇ ନାହିଁ। ସେହିପରି ଚଳିତ ବଜେଟରେ ମଧ୍ୟ କେନ୍ଦ୍ର ସରକାର ଓଡ଼ିଶାକୁ ପୁଣି ଅଣଦେଖା କରିଛନ୍ତି ବୋଲି ବିରୋଧୀ ଦଳ ନେତା ଅଭିଯୋଗ ଆଣିଛନ୍ତି। ଅନ୍ୟ ରାଜ୍ୟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଉ ନାହିଁ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ବାରମ୍ବାର ଦାବି କରାଯାଇ ଆସୁଛି, କିନ୍ତୁ ଓଡ଼ିଶାକୁ କେନ୍ଦ୍ର ବାରମ୍ବାର ଅବହେଳା କରୁଛି। ତା ସହିତ ଦେଖନ୍ତୁ, କେନ୍ଦ୍ର ବଜେଟ୍ 2025ରେ ଟିଭି, ମୋବାଇଲ ଏବଂ ଇଲେକ୍ଟ୍ରୋନିକ୍ସ କାର ଶସ୍ତା, କ୍ୟାନ୍ସର ଔଷଧ ବି ଶସ୍ତା। 2025-26 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଲଗାତାର ଅଷ୍ଟମ ଥର ପାଇଁ ଉପସ୍ଥାପନ କରିଛନ୍ତି ସୀତାରମଣ। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ କାର୍ଯ୍ୟକାଳର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ବଜେଟରେ ସବୁଠୁ ବଡ଼ ଘୋଷଣାକୁ ଅପେକ୍ଷା କରିଥାନ୍ତି ସବୁ ବର୍ଗର ଲୋକେ। ସାଧାରଣ ଲୋକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସୀତାରମଣ। ଏସବୁ ହେଲା ଶସ୍ତା, ଜାଣନ୍ତୁ। ଶସ୍ତା ହେଲା ଜୀବନ ରକ୍ଷାକାରୀ ଔଷଧ, 36 ଔଷଧ ଉପରୁ ସୀମା ଶୁଳ୍କ ଛାଡ଼ ନେଇ ଘୋଷଣା। ଶସ୍ତା ହେଲା ଏଲଇଡି, ଏଲଡି ଟିଭି ଓ ମେଡିକାଲ ଉପକରଣ, କ୍ୟାନ୍ସର ଔଷଧ, mobile phone, lithium ion battery, ଚମଡ଼ା ପୋଷାକ, ବୈଦ୍ୟୁତିକ ଉପକରଣ ବି ଶସ୍ତା। ବ୍ୟାଟେରୀ କାର ବି ଶସ୍ତା ହୋଇଛି ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, ଏ ବର୍ଷ ନିର୍ଘାତ ଖରା, ଉପକୂଳରେ ଭୟାନକ ତାତି କରିବ କଲବଲ। ଏବେଠାରୁ ତାଉ ଦେଖାଇଲାଣି। ଜାନୁଆରୀ ଶେଷରୁ ରାଜ୍ୟରେ ଅସ୍ୱାଭାବିକ ଗରମ, ପାରଦ 34 ଡିଗ୍ରୀ ସେଲସିୟସ ପାର। ଏଇ ତ ଆରମ୍ଭ, ଆଗକୁ ଆସୁଛି ଭୟାନକ ଗ୍ରୀଷ୍ମ ପ୍ରଭାବ। ଜାଳିବ, କଲବଲ କରିବ, ଛଟପଟ କରିଦେବ ଜନଜୀବନକୁ। ସାରା ଓଡ଼ିଶା ଜଳିବ, ଗରମ ବାମ୍ଫରେ ଭାଜି ହେବ ଉପକୂଳ ଓଡ଼ିଶା। ଏଭଳି ପୂର୍ବାନୁମାନ ଦେଖାଇଲେଣି ଆନ୍ତର୍ଜାତିକ ପାଣିପାଗ ବିଜ୍ଞାନ ସଂସ୍ଥା। ଜାନୁଆରୀ ତାଉ ସଂକେତ ଦେଲାଣି, ଏ ବର୍ଷ ରାଜ୍ୟ ଜଳିବ ନିର୍ଘାତ ଖରାରେ। କଲମ୍ବିଆ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ କ୍ଲାଇମେଟ୍ ସ୍କୁଲର ଆକଳନ ଅନୁସାରେ ଚଳିତ ବର୍ଷ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ମାସରେ ଭାରତରେ ଭୀଷଣ ଗରମ ଅନୁଭୂତ ହେବ। ସମ୍ଭାବ୍ୟ ଚିତ୍ର ଦେଖାଉଛି, ଉତ୍ତର ଭାରତର କିଛି ଅଂଶ, ପଶ୍ଚିମ ଓ କେନ୍ଦ୍ରୀୟ ଭାରତର କିଛି ରାଜ୍ୟ ସହ ଓଡ଼ିଶାର ଉପକୂଳ ଅଞ୍ଚଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରକୋପ ରହିବ। ଗତ ବର୍ଷ ତୁଳନାରେ ଏବର୍ଷ ଓଡ଼ିଶା ସମେତ ଦେଶରେ ଅଧିକ ଗରମ ଅନୁଭୂତ ହୋଇପାରେ। ଏପଟେ ଭାରତୀୟ ପାଣିପାଗ ବିଭାଗର ଫେବୃଆରୀ ମାସ ପାଇଁ ପୂର୍ବାନୁମାନ ଜାରି କରିଛି। ଏହି ଆକଳନ ଅନୁସାରେ ଏଥର ଫେବୃଆରୀରେ ଶୀତ ପ୍ରକୋପ ସମ୍ଭାବନା କମ୍। ସାରା ଦେଶରେ ଉଭୟ ଦିନ ଓ ରାତି ତାପମାତ୍ରା ସ୍ୱାଭାବିକଠାରୁ ବେଶ ଅଧିକ ରହିପାରେ। ଓଡ଼ିଶାରେ ବି ଶୀତ ରହିବନି। ଦିନ ଓ ରାତି ତାପମାତ୍ରା ସ୍ୱାଭାବିକଠାରୁ ଢେର ଅଧିକ ରହିବ। ମଝିରେ ମଝିରେ ବର୍ଷା ସମ୍ଭାବନା ବି ଦେଖାଯାଉନି। ପରବର୍ତ୍ତୀ ଖବର ଦେଖନ୍ତୁ, ପୋଲିସ ଏସ୍ଆଇଙ୍କୁ ଉଠାଇ ନେଲା ଭିଜିଲାନ୍ସ। ଯାଜପୁର ଜିଲ୍ଲା ସୁକିନ୍ଦା ଥାନାରେ କାର୍ଯ୍ୟରତ ପୋଲିସ ଏସ୍ଆଇ ଅଭୟ ନାୟକଙ୍କୁ ଶନିବାର ଭିଜିଲାନ୍ସ ଉଠାଇ ନେଇଛି। 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଏସ୍ଆଇଙ୍କୁ କାବୁ କରି ନେଇଥିଲା। ମିଳିଥିବା ସୂଚନା ମୁତାବକ, ସ୍ୱାମୀ ସ୍ତ୍ରୀ ବିବାଦର ସମାଧାନ କରିବାକୁ କହି ପୋଲିସ ଏସ୍ଆଇ ଅଭୟ ଲାଞ୍ଚ ମାଗିଥିଲେ। ଏନେଇ ଅଭିଯୋଗକାରୀ ଜଣକ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଭିଜିଲାନ୍ସର ଏକ ଟିମ୍ ଯୋଜନାକୁ ପ୍ରସ୍ତୁତ କରିଥିଲା। ଯୋଜନା ମୁତାବକ ନୀଳାଚଳ ଇସ୍ପାତ କାରଖାନା ଆଗରେ ଏସ୍ଆଇ ଅଭୟ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ଭିଜିଲାନ୍ସ ଅଧିକାରୀମାନେ ଲାଞ୍ଚ ଟଙ୍କା ଜବତ କରିବା ସହ ପୋଲିସ ଏସ୍ଆଇଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇ ଅଧିକ ପଚରାଉଚରା କରିବା ସହ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଦେଖନ୍ତୁ ଖବର ଅଛି, ବଜେଟ 120 ସ୍ଥାନ ପାଇଁ ଉଡାନ ଯୋଜନାର ଘୋଷଣା। ବିହାରରେ ନିର୍ମାଣ ହେବ ତିନୋଟି ନୂଆ ଗ୍ରୀନଫିଲ୍ଡ ଏୟାରପୋର୍ଟ। ସଂସଦରେ କେନ୍ଦ୍ରୀୟ ବଜେଟ 2025-26 ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଲଗାତାର ଅଷ୍ଟମ ଥର ପାଇଁ ବଜେଟ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ। ତେବେ ଗତ ଚାର ବଜେଟ ଅନ୍ତରୀଣ ଭଳି ଏହି ବଜେଟ ମଧ୍ୟ ପେପରଲେସ୍ ରହିଛି। ଚଳିତ ବଜେଟରେ ଉଡାନ ଯୋଜନାର ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ଏହି ସ୍କିମ୍ରେ 4 କୋଟି ନୂଆ ଯାତ୍ରୀଙ୍କୁ ଯୋଡ଼ିବାରେ ଲକ୍ଷ୍ୟ ରଖିଛନ୍ତି ସରକାର। ଏହା ସହିତ ବିହାରର ତିନି ନୂଆ ଗ୍ରୀନଫିଲ୍ଡ ଏୟାରପୋର୍ଟ ଖୋଲାଯିବ, ଯାହା ପାଟଣା ବିମାନ ବନ୍ଦର କ୍ଷମତାକୁ ବିସ୍ତାର କରିବ। ସେହିପରି ପାହାଡ଼ିଆ ଅଞ୍ଚଳରେ ଛୋଟ ଛୋଟ ଏୟାରପୋର୍ଟ ହେଲିପ୍ୟାଡ୍ ମଧ୍ୟ କରାଯିବ। ଉଡାନ ସ୍କିମ୍ ପାଇଁ ଆସନ୍ତା 10 ବର୍ଷରେ 120ଟି ଏୟାରପୋର୍ଟ ବନାଯିବା ନେଇ ଘୋଷଣା ହୋଇଛି। ଏହି ଯୋଜନା ପାହାଡ଼ିଆ ଓ ଉତ୍ତର ପୂର୍ବ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ହେଲିପ୍ୟାଡ୍ ଓ ଛୋଟ ଏୟାରପୋର୍ଟ ମଧ୍ୟ କରାଯିବ। ଚାଲନ୍ତୁ ଖବର ଅଛି, ମହାକୁମ୍ଭରେ ବୁଡ଼ ପକାଇବାକୁ ଯାଇ ଓଡ଼ିଆ ମହିଳା ନିଖୋଜ, ଗତ 29ରୁ ଯାଇ ଆଉ ଫେରିନାହାନ୍ତି। ମହାକୁମ୍ଭରେ ବୁଡ଼ ପକାଇବାକୁ ଯାଇ ମହିଳା ନିଖୋଜ, ଥାନାର ଦ୍ୱାରସ୍ଥ ହେଲେ ପରିବାର ଲୋକେ। ସୂଚନା ମୁତାବକ, ନୀଳଗିରି ଥାନା ତିନି ଦେଶ ଗ୍ରାମର ଦମୟନ୍ତୀ ପାଢ଼ୀ ଗତ 27 ତାରିଖରେ ପରିବାରର କିଛି ସଦସ୍ୟ ଓ ଗ୍ରାମବାସୀଙ୍କ ସହିତ ପ୍ରୟାଗରାଜରେ ଅନୁଷ୍ଠିତ ମହାକୁମ୍ଭ ମେଳା ବୁଡ଼ ପକାଇବା ପାଇଁ ଯାଇଥିଲେ। ହେଲେ 29 ତାରିଖ ଦିନ ଗାଧୋଇବାକୁ ଯାଇଥିବା ସମୟରେ ସେ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ପରିବାରର ସଦସ୍ୟ ଅନେକ ଖୋଜାଖୋଜି କରିବା ପରେ ପ୍ରୟାଗରାଜର ନିକଟସ୍ଥ ଥାନାରେ ଅଭିଯୋଗ କରିବା ସହ ଘରେ ଥିବା ପରିବାରର ଅନ୍ୟ ସଦସ୍ୟଙ୍କୁ ଅବଗତ କରିଥିଲେ। ପରିବାରର ଲୋକେ ନୀଳଗିରି ଥାନାରେ ଅଭିଯୋଗ କରିବା ସହ ସହାୟତା କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ତା ସହିତ ଦେଖନ୍ତୁ, ଓଡ଼ିଶାର ଏହି ବ୍ୟାଙ୍କ ଉପରେ ହେଲା ବଡ଼ କାର୍ଯ୍ୟାନୁଷ୍ଠାନ, 4 ଲକ୍ଷ ଟଙ୍କା ଜରିମାନା ଲଗାଇଲା ଆରବିଆଇ। ବ୍ୟାଙ୍କିଂ ନିୟନ୍ତ୍ରଣ ଆଇନ 1949ର କିଛି ବ୍ୟବସ୍ଥା ପାଳନ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ଓଏସସିବି ଲିମିଟେଡ୍ ଉପରେ ଜରିମାନା ଲଗାଇଛି। ସୂତ୍ର ଅନୁଯାୟୀ, ନିର୍ଦ୍ଦିଷ୍ଟ ଅଣ ବ୍ୟାଙ୍କିଂ ସମ୍ପତ୍ତିର ବିନିଯୋଗ ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ ଯୋଗ୍ୟ ଦାବିହୀନ ପରିମାଣ ଜମାକାରୀ ଶିକ୍ଷା ଏବଂ ସଚେତନତା ପାଣ୍ଠିକୁ ସ୍ଥାନାନ୍ତର କରିବାରେ ବିଫଳ ହେବା ପରେ ଅଭିଯୋଗରେ ଓଏସସିବି ଲିମିଟେଡ୍ ଉପରେ 4 ଲକ୍ଷ ଟଙ୍କା ଜରିମାନା ଲଗାଯାଇଛି। ଶୁକ୍ରବାର ଏକ ବିବୃତ୍ତିରେ ଆରବିଆଇ କହିଛି ଯେ ବ୍ୟାଙ୍କିଂ ନିୟନ୍ତ୍ରଣ ଆଇନ 1949ର ଧାରା 9 ଏବଂ ଧାରା 26ର ବ୍ୟବସ୍ଥା ପାଳନ କରିବାରେ ବିଫଳ ହେବା ପାଇଁ ବ୍ୟାଙ୍କକୁ ଜରିମାନା କରାଯାଇଛି। ଆଗକୁ ଖବର ଦେଖନ୍ତୁ, ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 8 ନକ୍ସଲ ନିହତ, ଜାରି ରହିଛି ଅପରେସନ। ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଏନକାଉଣ୍ଟର ତଡକା ଜଙ୍ଗଲରେ ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 8 ନକ୍ସଲ ନିହତ ହୋଇଥିବା ନେଇ ଶନିବାର ସୂଚନା ଦେଇଛି ପୋଲିସ। ସେପଟେ ଏବେ ବି ଜଙ୍ଗଲ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏସଟିଏଫ୍, ଡିଆରଜି ଏବଂ ସିଆରପିଏଫ୍ ଯବାନଙ୍କ ମିଳିତ ଅପରେସନ ବେଳେ ବଡ଼ ସଫଳତା ମିଳିଛି। ବିଜାପୁରର ଗାଙ୍ଗଲୁରରେ ଏହି ଏନକାଉଣ୍ଟର ହୋଇଥିବା ଜଣାପଡ଼ିଛି। ଗାଙ୍ଗଲୁର ଥାନା ଅଞ୍ଚଳରେ ଗତକାଲି ସକାଳ 8:30ରେ ସୁରକ୍ଷାକର୍ମୀଙ୍କ ଦ୍ୱାରା ନକ୍ସଲ ବିରୋଧୀ ଅପରେସନ ଆରମ୍ଭ ହୋଇଥିଲା। ଏବେ ଯାଏଁ ସୁରକ୍ଷାକର୍ମୀ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିବା ନେଇ ଜଣେ ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଓ ଅର୍ଥମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ର ସରକାରଙ୍କ ବଜେଟରେ 12 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ କରଛାଡ଼ ଘୋଷଣାକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିଲାଗି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ କୃତଜ୍ଞତା ଜଣାଇଛନ୍ତି। କେନ୍ଦ୍ର ସରକାର ବଜେଟରେ 12 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ କରଛାଡ଼ ଘୋଷଣାକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିଲାଗି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେ କହିଛନ୍ତି, ଏହାଦ୍ୱାରା ନାଗରିକମାନେ ସଶକ୍ତ ହେବେ ଏବଂ ଅର୍ଥନୀତିକୁ ସମୃଦ୍ଧ କରିବେ। 2025-26 ଆର୍ଥିକ ବର୍ଷ ଲାଗି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିଥିବା ବଜେଟ୍ ଉପରେ ଶନିବାର ଏଭଳି ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତା ସହିତ ଦେଖନ୍ତୁ, ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଘୋଷଣା, ଜାଣନ୍ତୁ କିଏ ପାଇବେ ଲାଭ। ଶନିବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ 2025-26 ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ସମୟରେ ସେ ଚାଷୀଙ୍କ ପାଇଁ ଏକ ନୂତନ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା। ଏହି ଯୋଜନାରୁ ଚାଷୀମାନେ ଲାଭ ପାଇବେ। କିଏ ଏହି ସୁବିଧା ପାଇବେ ଜାଣନ୍ତୁ। ତାଙ୍କ ଭାଷଣ ସମୟରେ ଅର୍ଥମନ୍ତ୍ରୀ କହିଥିଲେ ଯେ ଏହି ଧନ ଧାନ୍ୟ ଯୋଜନାର ଲାଭ କମ୍ ଅମଳକ୍ଷମ ଅଞ୍ଚଳରେ ଉପଲବ୍ଧ ହେବ ଏବଂ ଏହି ଯୋଜନା ଏଠାରେ ଆରମ୍ଭ କରାଯିବ। ଏହି ଯୋଜନା ମାଧ୍ୟମରେ 1.7 କୋଟି ଚାଷୀଙ୍କୁ ସାହାଯ୍ୟ ମିଳିବ। ଏହି ଯୋଜନା ରାଜ୍ୟଗୁଡ଼ିକ ସହିତ ମିଳିତ ଭାବରେ ପରିଚାଳିତ ହେବ। ଚାଷୀଙ୍କ ପାଇଁ ଧନ ଧାନ୍ୟ ଯୋଜନା କଣ ଜାଣନ୍ତୁ, ଯୋଜନାରେ ଯୋଗ୍ୟତା, ଲାଭ ସମସ୍ତ ବିବରଣୀ। ଏହି ଯୋଜନା ଅଧୀନରେ 100ଟି ଜିଲ୍ଲାକୁ ସାମିଲ କରାଯିବ ଏବଂ ଏଗୁଡ଼ିକ ଏପରି ଜିଲ୍ଲା ହେବ ଯେଉଁଠାରେ ଉତ୍ପାଦନ କମ୍ ହେବ। ଏହା ଏହି ଯୋଜନା ଅଧୀନରେ ଥିବା ରାଜ୍ୟଗୁଡ଼ିକରେ ଉତ୍ପାଦକତା ବୃଦ୍ଧି, ଚାଷର ବିଧିବଦ୍ଧତା, ଜଳସେଚନ ଏବଂ ଅମଳ ପରବର୍ତ୍ତୀ ସଂରକ୍ଷଣ କ୍ଷମତାକୁ ସୁଦୃଢ଼ କରିବାରେ ସାହାଯ୍ୟ କରିବ। ଚାଲନ୍ତୁ, ଖବର ଅଛି, ଆଜିଠୁ ଖୋଲିବ ରାଷ୍ଟ୍ରପତି ଭବନ ଅମୃତ ଉଦ୍ୟାନ। ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବୁଲିପାରିବେ ସାଧାରଣ ଲୋକ। ରାଷ୍ଟ୍ରପତି ଭବନ ପରିସରରେ ଥିବା ଅମୃତ ଉଦ୍ୟାନ ଆଜିଠାରୁ ସାଧାରଣ ଲୋକଙ୍କ ପାଇଁ ଖୋଲିବ। ମାର୍ଚ୍ଚ 30 ପର୍ଯ୍ୟନ୍ତ ଏହା ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ। ମଙ୍ଗଳବାରରୁ ରବିବାର ପର୍ଯ୍ୟନ୍ତ ସପ୍ତାହରେ 6 ଦିନ ଲୋକମାନେ ଉଦ୍ୟାନ ପରିଦର୍ଶନ କରିପାରିବେ। ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅମୃତ ଉଦ୍ୟାନ ଖୋଲା ରହିବ ବୋଲି ରାଷ୍ଟ୍ରପତି ଭବନ ତରଫରୁ କୁହାଯାଇଛି। ରକ୍ଷଣାବେକ୍ଷଣ କାରଣରୁ ସୋମବାର ଉଦ୍ୟାନ ବନ୍ଦ ରହିବ। ପୂର୍ବରୁ ଏହି ଉଦ୍ୟାନ ମୋଗଲ ଗାର୍ଡେନ ନାମରେ ଜଣାଯାଉଥିଲା, କିନ୍ତୁ ପରେ ଏହାର ନାମ ବଦଳାଯାଇ ଅମୃତ ଉଦ୍ୟାନ କରାଯାଇଥିଲା। ଉଦ୍ୟାନ ବୁକିଂ ଏବଂ ପ୍ରବେଶ ନିଃଶୁଳ୍କ ରହିବ। ଏଥିପାଇଁ ରାଷ୍ଟ୍ରପତି ଭବନର ଅଫିସିଆଲ ପୋର୍ଟାଲରୁ ପାସ୍ ନେବାକୁ ପଡ଼ିବ। ବୁକିଂ କରିନଥିଲେ ଲୋକଙ୍କୁ ଉଦ୍ୟାନରେ ପ୍ରବେଶ କରିବାକୁ ଦିଆଯିବ ନାହିଁ। ସମସ୍ତ ପରିଦର୍ଶକଙ୍କ ପାଇଁ ପ୍ରବେଶ ଏବଂ ପ୍ରସ୍ଥାନ ରାଷ୍ଟ୍ରପତି ଭବନ ଗେଟ୍ ନମ୍ବର 35ରୁ ହେବ, ଯାହା ଉତ୍ତର ଆଭେନ୍ୟୁରୁ ରାଷ୍ଟ୍ରପତି ଭବନ ନିକଟରେ ରହିଛି। କେନ୍ଦ୍ରୀୟ ସଚିବାଳୟ ମେଟ୍ରୋ ଷ୍ଟେସନରୁ ଗେଟ୍ ନମ୍ବର 35 ପର୍ଯ୍ୟନ୍ତ ପ୍ରତ୍ୟେକ 30 ମିନିଟ୍ ସକାଳ 9:30ରୁ ସନ୍ଧ୍ୟା 6ଟା ମଧ୍ୟରେ ସଟଲ ବସ୍ ସେବା ଉପଲବ୍ଧ ହେବ। ଚଳିତ ବର୍ଷ ପରିଦର୍ଶକମାନେ ଅମୃତ ଉଦ୍ୟାନରେ ଟ୍ୟୁଲିପ୍ ସହିତ 140 ପ୍ରଜାତିର ଗୋଲାପ ଏବଂ 80ରୁ ଅଧିକ ପ୍ରକାରର ଫୁଲ ଦେଖିପାରିବେ। ଆଗକୁ ଖବର ଦେଖନ୍ତୁ, ଏଥର ଅଧିବେଶନ ପୂର୍ବରୁ ବିଦେଶୀ ଷଡ଼ଯନ୍ତ୍ର ନାହିଁ କହିଲେ ମୋଦି। ସଂସଦ ଅଧିବେଶନ ପୂର୍ବରୁ ଗତ 10 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଭାରତ ବାହାରୁ ଅଶାନ୍ତି କିମ୍ବା ବିବାଦ ସୃଷ୍ଟି କରିବାକୁ କୌଣସି ପ୍ରୟାସ କରାଯାଇ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଶନିବାରଠାରୁ ଆରମ୍ଭ ହୋଇଥିବା ସଂସଦର ବଜେଟ୍ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 2014ରୁ ଅଧିବେଶନ ପୂର୍ବରୁ ବିବାଦ କିମ୍ବା ଅଶାନ୍ତି ସୃଷ୍ଟି କରିବାକୁ ବାହାର ଖେଳାଳିମାନେ ପ୍ରୟାସ କରିଥିଲେ। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ଗତ 10 ବର୍ଷ ମଧ୍ୟରେ ମୁଁ ପ୍ରତ୍ୟେକ ଅଧିବେଶନ ଦେଖୁଛି। ପ୍ରତ୍ୟେକ ଅଧିବେଶନ ପୂର୍ବରୁ ନିଆଁ ଲଗାଇବାକୁ ଚାହୁଁଥିବା ଲୋକଙ୍କର ଅଭାବ ନଥିଲା। 10 ବର୍ଷ ପରେ ଏହା ହେଉଛି ପ୍ରଥମ ଅଧିବେଶନ ଯେତେବେଳେ କୌଣସି ବିଦେଶୀ ଷଡ଼ଯନ୍ତ୍ର ନାହିଁ। ଚାଲନ୍ତୁ ଏକ ବଡ଼ ଖବର ଦେଖନ୍ତୁ। ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗ ପରେ ଏବେ ଏହି ରାଜ୍ୟରେ ଜିବିଏସ୍ ନେଲା ଜୀବନ। ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗ ପରେ ଏବେ ଅନ୍ୟ ରାଜ୍ୟରେ ଏବେ ଜିବିଏସ୍ ସଂକ୍ରମଣ ବୃଦ୍ଧି ପାଉଛି। ଏବେ ଆସାମରେ ଜିବିଏସ୍ ଜୀବନ ନେଇଛି। ଏକ ଘରୋଇ ହସ୍ପିଟାଲରେ ଜିବିଏସ୍ ସଂକ୍ରମଣ ଯୋଗୁଁ ଜଣେ 17 ବର୍ଷୀୟା ଯୁବତୀଙ୍କ ମୃତ୍ୟୁ ହୋଇଛି। ଆସାମରେ ଜିବିଏସ୍ ଯୋଗୁଁ ପ୍ରଥମ ଜୀବନ ଯାଇଛି ବୋଲି କୁହାଯାଉଛି। ଜଣେ ଡାକ୍ତର ଏନେଇ କହିଥିବା ବେଳେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ। ହସ୍ପିଟାଲ ଜଣେ ଶିଶୁ ରୋଗ ବିଶେଷଜ୍ଞ ନାମ ଗୋପନ ରଖିବା ସତ୍ତ୍ୱେ ଜାତୀୟ ଗଣମାଧ୍ୟମକୁ ଦେଇଥିବା ସୂଚନା ଅନୁସାରେ, ଯୁକ୍ତ 2 ଛାତ୍ରୀଙ୍କୁ ପ୍ରାୟ 10 ଦିନ ପୂର୍ବରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କୁ ଜିବିଏସ୍ ହୋଇଥିବା ଜଣାପଡ଼ିଥିଲା। ଜିବିଏସ୍ ସଂକ୍ରମଣ ହେଲେ ହଠାତ୍ ଶରୀରର ମାଂସପେଶୀ କମଜୋର ହୋଇପଡ଼େ ଏବଂ ପରେ ଗୁରୁତର ସମସ୍ୟା ସୃଷ୍ଟି କରିବା ସହ ରୋଗୀର ଜୀବନ ମଧ୍ୟ ନେଇଯାଏ। ଡାକ୍ତର କହିଛନ୍ତି, ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା ଏବଂ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଗମ୍ଭୀର ଜିବିଏସ୍ ଭାରିଏଣ୍ଟ ଦ୍ୱାରା ପୀଡ଼ିତ ଥିବା ଛାତ୍ରୀଙ୍କ ମୃତ୍ୟୁ ହୋଇଯାଇଛି। ତେବେ ଆସାମରେ ଏହା ପ୍ରଥମ ଜିବିଏସ୍ ମୃତ୍ୟୁ ବୋଲି କୁହାଯାଉଛି। ଆଗକୁ ଖବର ଦେଖନ୍ତୁ। ରାଷ୍ଟ୍ରପତିଙ୍କୁ ନେଇ ସୋନିଆଙ୍କ ଆକ୍ଷେପ, ରାଷ୍ଟ୍ରପତି ଭବନରୁ ଆସିଲା କଡ଼ା ପ୍ରତିକ୍ରିୟା। ରାଷ୍ଟ୍ରପତିଙ୍କୁ ନେଇ ସୋନିଆଙ୍କ ଆକ୍ଷେପର କଡ଼ା ପ୍ରତିକ୍ରିୟା ରଖିଲା ରାଷ୍ଟ୍ରପତି ଭବନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀଙ୍କ ଆରୁଚିକର ମନ୍ତବ୍ୟର ଦୃଢ଼ ପ୍ରତିବାଦ ଜଣାଇଛି ରାଷ୍ଟ୍ରପତି ଭବନ। ସୋନିଆଙ୍କ ମନ୍ତବ୍ୟ ଅଗ୍ରହଣୀୟ, ଏହା ରାଷ୍ଟ୍ରପତିଙ୍କ ମର୍ଯ୍ୟାଦାକୁ ଆଘାତ ଦେଇଛି ବୋଲି ରାଷ୍ଟ୍ରପତି ଭବନ ତରଫରୁ ଏକ ବିବୃତ୍ତି ଜାରି କରାଯାଇ କୁହାଯାଇଛି। ବଜେଟ ପୂର୍ବରୁ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ରାହୁଲ ଗାନ୍ଧୀ ମଧ୍ୟ ରାଷ୍ଟ୍ରପତିଙ୍କ ଭାଷଣ ଉପରେ ପ୍ରତିକ୍ରିୟା ଦେଇଥିଲେ। ସୋନିଆ ରାଷ୍ଟ୍ରପତିଙ୍କୁ ଜଣେ ପୋର ଲେଡି ବୋଲି କହିଥିଲେ ଏବଂ କହିଥିଲେ ଯେ ଭାଷଣ ପରେ ସେ କ୍ଳାନ୍ତ ହୋଇଯାଇଥିଲେ। କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବିରକ୍ତିକର କହିବା ସହିତ ତାଙ୍କୁ ବିଚରା ମହିଳା ବୋଲି ଗଣମାଧ୍ୟମ ଆଗରେ କହିଥିଲେ, ଯାହାକୁ ନେଇ ଦେଶର ରାଜନୀତିର ପାରା ଉପରମୁହାଁ ହୋଇଛି। ପରବର୍ତ୍ତୀ ଖବର ଦେଖନ୍ତୁ। ମହମ୍ମଦ ସାମି ଅଚାନକ କରିଦେଲେ ଅବସର ଘୋଷଣା, ପୋଷ୍ଟ କଲା ଆଶ୍ଚର୍ଯ୍ୟ। ଟିମ୍ ଇଣ୍ଡିଆ ଏବେ ଇଂଲଣ୍ଡ ବିପକ୍ଷ 5 ମ୍ୟାଚର ଟି-20 ସିରିଜ ଖେଳୁଛି। ସିରିଜର 4 ମ୍ୟାଚ୍ ଖେଳାଯାଇ ସରିଛି, ଯେଉଁଥିରେ ଟିମ୍ ଇଣ୍ଡିଆ 3-1ରେ ଆଗରେ ଅଛି। ଏହି ସିରିଜ ମାଧ୍ୟମରେ ତୃତୀୟ ଦ୍ରୁତ ବୋଲର ମହମ୍ମଦ ସାମି ପ୍ରାୟ 14 ମାସର ଲମ୍ବା ଅପେକ୍ଷା ପରେ ଅନ୍ତରାଷ୍ଟ୍ରୀୟ କ୍ରିକେଟକୁ ଫେରିଛନ୍ତି। ସାମିଙ୍କୁ ସିରିଜରେ ଏପର୍ଯ୍ୟନ୍ତ କେବଳ ଗୋଟିଏ ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳିଛି, ଯାହାପରେ ସେ ସୋସିଆଲ ମିଡିଆରେ ଅଚାନକ ଅବସରର କଥା କହି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ପ୍ରକାଶ ଯେ ସାମି ଟିମ୍ ଇଣ୍ଡିଆର ୱିକେଟ କିପର ବ୍ୟାଟର ରିଦ୍ଧିମାନ ଶାହାଙ୍କୁ ଅବସର ଦେଇଛନ୍ତି। କ୍ରିକେଟ ସବୁ ଫର୍ମାଟକୁ ଅବସର ନେବାକୁ ଯାଉଥିବା ଶାହା ନିଜ କ୍ୟାରିୟରର ଶେଷ ମ୍ୟାଚ୍ ବଙ୍ଗଳା ଲାଗି ରଣଜୀ ଟ୍ରଫି 2024-25ରେ ପଞ୍ଜାବ ବିପକ୍ଷରେ ଖେଳିଛନ୍ତି। ମ୍ୟାଚ୍ରେ ବଙ୍ଗଳା ଗୋଟିଏ ପାଳି ଏବଂ 13 ରନରେ ବିଜୟ ହୋଇଛି। କ୍ୟାରିୟରର ଶେଷ ମ୍ୟାଚ୍ର ଶେଷ ପାଳିରେ 40 ବର୍ଷୀୟ ଶାହା ବିନା କୌଣସି ଖାତା ଖୋଲି ପାଭିଲିୟନ ଫେରି ଯାଇଛନ୍ତି। ଏହି ମ୍ୟାଚ୍ ପରେ ମହମ୍ମଦ ସାମି ସୋସିଆଲ ମିଡିଆ ମାଧ୍ୟମରେ କିଛି ଫଟୋ ଏବଂ ଭିଡିଓ ସେୟାର କରି ଶାହାଙ୍କୁ ଫେରୱେଲ ଦେଇଛନ୍ତି। ପ୍ରକାଶ ଯେ ଶାହା ଏବଂ ସାମି ବଙ୍ଗଳା ଲାଗି ଫାର୍ଷ୍ଟ କ୍ଲାସ କ୍ରିକେଟ ଖେଳିବା ସମୟରେ ବହୁତ ସମୟ ଏକା ସାଥିରେ ବିତାଇଛନ୍ତି। ଚାଲନ୍ତୁ ଖବର ଅଛି କେବିସିରେ ରାଇରଙ୍ଗପୁରର ଝିଅ ରଶ୍ମିକା ଶର୍ମା ଜିତିଲେ 12,50,000 ଟଙ୍କାର ଅର୍ଥରାଶି। ଲୋକପ୍ରିୟ ଟିଭି ଶୋ କେବିସିରେ ଓଡ଼ିଆ ଝିଅ ରଶ୍ମିକାଙ୍କ କମାଲ। କେବିସିରେ ସଠିକ ଉତ୍ତର ଦେଇ 12,50,000 ଟଙ୍କା ଜିତିଛନ୍ତି କରିଶ୍ମା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମ୍ୟୁନିସିପାଲିଟି ୱାର୍ଡ ନମ୍ବର 6ର ଏକ ବ୍ୟବସାୟିକ ପରିବାରରେ ରଶ୍ମିକାଙ୍କ ଜନ୍ମ। ଅମିତାଭ ବଚ୍ଚନଙ୍କ ଲୋକପ୍ରିୟ କାର୍ଯ୍ୟକ୍ରମ କୌନ ବନେଗା କରୋଡ଼ପତିରେ ଭାଗ ନେଇ ଅଞ୍ଚଳ ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ଯୌଥ ପରିବାରରେ ଜନ୍ମିତ କରିଶ୍ମା ଶର୍ମା ନିଜ ପରିଶ୍ରମ ବଳରେ ସମାଜ ପାଇଁ ପାଲଟିଛନ୍ତି ପ୍ରେରଣା। ବାପା ବିଜୟ କୁମାର ଶର୍ମା ରାଇରଙ୍ଗପୁରର ଅଞ୍ଚଳରେ ବ୍ୟବସାୟ କରି ପରିବାର ଚଳାନ୍ତି। ଦୀର୍ଘ ଦିନରୁ ନିଜ ଝିଅକୁ କେବିସି ହଟ୍ ସିଟ୍ରେ ବସାଇବାର ସ୍ୱପ୍ନ ଦେଖିଥିଲେ କରିଶ୍ମାଙ୍କ ବାପା। ବାପାଙ୍କର ଏହି ସ୍ୱପ୍ନକୁ ପୂରଣ କରିବା ପାଇଁ 3 ବର୍ଷ ହେଲା ପରିଶ୍ରମ କରିଆସିଥିଲେ କରିଶ୍ମା। ଆଉ ଚଳିତ ବର୍ଷ କୌନ ବନେଗା କରୋଡ଼ପତି ସିଜନ 25ରେ ପଞ୍ଜୀକରଣ କରି ହଟ୍ ସିଟ୍ରେ ବସିବାର ସୌଭାଗ୍ୟ ପାଇଥିଲେ କରିଶ୍ମା। ଅମିତାଭଙ୍କ ପ୍ରଶ୍ନର ସଠିକ ଉତ୍ତର ଦେଇ କରିଶ୍ମା ଶର୍ମା 12,50,000 ଟଙ୍କା ପର୍ଯ୍ୟନ୍ତ ଜିତି ପାରିଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ। ରିଲିଜ ପୂର୍ବରୁ ବିବାଦରେ ଓଡ଼ିଆ ସିନେମା ସନାତନୀ। ରିଲିଜ ନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା କନ୍ଧମାଳ ଖ୍ରୀଷ୍ଟିଆନ ସମ୍ପ୍ରଦାୟ। ବଡ଼ ପରଦାକୁ ଆସିବା ଆଗରୁ ବଡ଼ ବିବାଦ ଚର୍ଚ୍ଚାରେ ଓଡ଼ିଆ ଫିଲ୍ମ ସନାତନୀ କର୍ମ ହିଁ ଧର୍ମ। ଗୁଇନ୍ଦା ବିଭାଗର ସତର୍କତା ସତ୍ତ୍ୱେ ଫିଲ୍ମ ରିଲିଜ କରିବାକୁ ଜିଦ୍ ଧରିଛନ୍ତି ପ୍ରଯୋଜକ ବିଜୟ କଣ୍ଡାଇ। କହିଛନ୍ତି ଯେ ଏହି ଫିଲ୍ମକୁ ନେଇ କୌଣସି ଉତ୍ତେଜନା ସୃଷ୍ଟି ହେବ ନାହିଁ। ଫିଲ୍ମରେ କୌଣସି ଧର୍ମକୁ ଅପମାନ କରାଯାଇ ନାହିଁ। ଫିଲ୍ମରେ ସନାତନ ଧର୍ମର କିଭଳି ରକ୍ଷା ହୋଇପାରିବ, ତାହା ପ୍ରଦର୍ଶିତ ହୋଇଛି। ଗୁଇନ୍ଦା ସତର୍କତାକୁ ଖାତିର ନକରି 7 ତାରିଖରେ ଫିଲ୍ମ ରିଲିଜ କରିବାକୁ ସିନେ ସଂସ୍ଥା ଅଡ଼ି ବସିଛି। ଓଡ଼ିଆ ଫିଲ୍ମ ରିଲିଜ ହେବ ଓଡ଼ିଶାରେ, କିନ୍ତୁ ଫିଲ୍ମ ରିଲିଜ ପାଇଁ ସିନେ ସଂସ୍ଥା ଓଡ଼ିଶାରୁ ନୁହେଁ, ମୁମ୍ବାଇ ସେନ୍ସର ବୋର୍ଡରୁ ଆଣିଛି ୟୁଏ ସାର୍ଟିଫିକେଟ। ଫିଲ୍ମରେ ଅଛି ଧର୍ମାନ୍ତୀକରଣ ଓ ଧର୍ମାନ୍ତରିତ କାହାଣୀ। କନ୍ଧମାଳ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଫିଲ୍ମ ରିଲିଜ ଉପରେ ରୋକ ଲଗାଇବାକୁ ଦାବି କରିଛନ୍ତି। ଏମିତି ଫିଲ୍ମ କରି ପ୍ରଯୋଜକ କଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। କିନ୍ତୁ ରାଜଧାନୀରେ ପ୍ରେସମିଟ୍ କରି ସ୍ପଷ୍ଟୀକରଣ ରଖିଛନ୍ତି ସିନେ ସଂସ୍ଥା। ଅତୀତରେ ଓଡ଼ିଶାରେ ଧର୍ମାନ୍ତରୀକରଣକୁ ନେଇ ଦଙ୍ଗା ହୋଇଛି। ସେହି କ୍ଷତ ମନରୁ ନ ନିଭୁଣୁ ପୁଣି ସାମ୍ପ୍ରଦାୟିକ ସଦ୍ଭାବନାକୁ ବିଗାଡ଼ିବା ଭଳି ବିଷୟବସ୍ତୁକୁ ନେଇ ଫିଲ୍ମ ପ୍ରସ୍ତୁତ କରାଯାଇଛି ବୋଲି ସୂଚନା ମିଳିଛି। ଦେଖନ୍ତୁ ବଡ଼ ଖବର, ବଜେଟରେ ଇନକମ ଟ୍ୟାକ୍ସକୁ ନେଇ ଅର୍ଥମନ୍ତ୍ରୀଙ୍କ ଘୋଷଣା। କେନ୍ଦ୍ରୀୟ ବଜେଟରେ ଇନକମ ଟ୍ୟାକ୍ସକୁ ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ବଡ଼ ଘୋଷଣା କରିଛନ୍ତି। ଏବେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ଆର୍ଥିକ ଅଭିବୃଦ୍ଧି ଏବଂ ଜନସଂଖ୍ୟାର ଆବଶ୍ୟକତା ଉପରେ ନିର୍ଭର କରି ଭାରତରେ ଆୟକର ହାର ସମୟ ସହିତ ପରିବର୍ତ୍ତନ ହେଉଛି। ଏହି ହାରରେ ବୃଦ୍ଧି କିମ୍ବା ହ୍ରାସ ସିଧାସଳଖ ସାଧାରଣ ଜନତାଙ୍କୁ ପ୍ରଭାବିତ କରେ। ତେଣୁ ଟିକସ ବ୍ୟବସ୍ଥା ସମସ୍ତ ବର୍ଗ ପାଇଁ ନ୍ୟାୟପୂର୍ଣ୍ଣ ହେବା ନିଶ୍ଚିତ କରିବା ଆବଶ୍ୟକ। ନୂତନ ଟିକସ ବ୍ୟବସ୍ଥା ଅଧୀନରେ ଏହି ପରିବର୍ତ୍ତନ କରାଯାଇଛି। ପୂର୍ବରୁ 7 ଲକ୍ଷ ଟଙ୍କା ଆୟ ଉପରେ କୌଣସି ଟିକସ ଦେବାକୁ ପଡୁନଥିଲା। ମାନକ ଡିଡକ୍ସନ କେବଳ 75,000 ଟଙ୍କା ରଖାଯାଇଛି। କେବଳ 24 ଲକ୍ଷ ଟଙ୍କା ଆୟ ଉପରେ 30% ଟିକସ ଲାଗିବ। 75,000 ଟଙ୍କା ପର୍ଯ୍ୟନ୍ତ ମାନକ ରିହାତି ପାଇଁ ଛାଡ଼ ରହିବ। ଏହା ସହିତ 15-20 ଲକ୍ଷ ଟଙ୍କା ଆୟ ଉପରେ 20% ଟିକସ ଲାଗିବ। ସେହିପରି 8ରୁ 12 ଲକ୍ଷ ଟଙ୍କା ଆୟ ଉପରେ 10% ଆୟ ଦେବାକୁ ପଡ଼ିବ। 4 ଲକ୍ଷ ପର୍ଯ୍ୟନ୍ତ କୌଣସି ଟିକସ ଲାଗୁ ହେବ ନାହିଁ। ତ